ଭାରତ ହେଉଛି ଦେବଭୂମି, ଧର୍ମର ଭୂମି। ଏଠି ହିନ୍ଦୁ, ବୌଦ୍ଧ, ଜୈନ, ଶିଖ ଆଦି ଧର୍ମ ଅଭ୍ୟୁଦୟ ଘଟିଛି। ସମାଜରେ ଜାତିବାଦ, କୁସଂସ୍କାର, ଅନ୍ଧବିଶ୍ୱାସ ଆଦି ଦୂର କରିବାକୁ ଏସବୁ ଧର୍ମର ଆରମ୍ଭ ହୋଇଛି। ଓଡ଼ିଶା ମଧ୍ୟ ଏଥିରୁ ବାଦ୍ ପଡ଼ିନି। ଓଡ଼ିଶାରେ ମଧ୍ୟ ବାବା ମହିମା ଗୋସାଇଁ ମହିମା ଧର୍ମ ପ୍ରତିଷ୍ଠା କରି ମହିମା ଧର୍ମର ପ୍ରଚାର ପ୍ରସାର କରିଥିଲେ। ସନ୍ଥକବି ଭୀମଭୋଇ ବଳିଷ୍ଠ ଲେଖନୀ ଚାଳନାରେ ଅଲେଖ ଧର୍ମ ପ୍ରସାର କରିଥିଲେ। ମହିମା ଧର୍ମର ମୁଖ୍ୟ ପୀଠସ୍ଥଳୀ ଯୋରନ୍ଦା ଗାଦି ହୋଇଥିବା ବେଳେ ଓଡ଼ିଶାର କୋଣ ଅନୁକୋଣରେ ମହିମା ଧର୍ମାବଲମ୍ବୀମାନେ ମାଘ ମେଳା ପୂର୍ବରୁ ବହୁ ଧୁମଧାମରେ ପାଳନ କରିଥାନ୍ତି। ଆଜି ଦେବଗଡ଼ ଜିଲ୍ଲା ରିଆମାଳ ବ୍ଲକ ଦଳକ ଝରଣାଠାରେ ବାବା ପ୍ରଭାକର ଦାସଙ୍କ ଦ୍ୱାରା 1868 ମସିହାରେ ପ୍ରତିଷ୍ଠିତ ଦ୍ୱିତୀୟ ଯୋରନ୍ଦା ଧାମ ଦଲକ ଝରଣାଠାରେ ଥିବା ମହିମା ଆଶ୍ରମରେ ମାଘ ମେଳାକୁ ଅତି ଆନନ୍ଦ ଉଲ୍ଲାସର ସହ ପାଳନ କରାଯାଇଛି। ପ୍ରଭୁଙ୍କ ନୀତିକାନ୍ତି ଅନୁଯାୟୀ ସମସ୍ତ କାର୍ଯ୍ୟ ସୁଚାରୁ ରୂପେ ସମ୍ପାଦିତ ହୋଇଥିବା ବେଳେ ଅଷ୍ଟପ୍ରହରୀ ନାମ ସଂକୀର୍ତ୍ତନ, ଧୁନି ପ୍ରତିଷ୍ଠା, ଝାଡ଼ାବତୀ ପ୍ରଜ୍ୱଳନ, ଘୃତ ଆହୁତି ଆଦି କାର୍ଯ୍ୟ କରାଯାଇଥିଲା। ଆଖପାଖ ଅଞ୍ଚଳର ବହୁ ମହିମାଧର୍ମୀ ସାଧୁ ସନ୍ଥ, ଭକ୍ତ, ଶ୍ରଦ୍ଧାଳୁ ଯୋଗଦେଇ ପ୍ରଭୁଙ୍କ ଦର୍ଶନ କରିବା ସହ କୃପା ଲାଭ କରିଥିଲେ। ଅନୁଗୁଳ ଜିଲ୍ଲା କଣିହାଁ ଅଞ୍ଚଳର ଯୁବ ସମାଜସେବୀ ଫାଉଣ୍ଡେସନ ତରଫରୁ ଭକ୍ତମାନଙ୍କ ପାଇଁ ଅନ୍ନପ୍ରସାଦର ବ୍ୟବସ୍ଥା ହୋଇଥିବା ବେଳେ ଅନେକ ସାମାଜିକ ଅନୁଷ୍ଠାନ, ସମାଜସେବୀ, ବୁଦ୍ଧିଜୀବୀ ସାହାଯ୍ୟ ସହଯୋଗ କରିଥିଲେ। ମୁଖ୍ୟ ଅତିଥି ଭାବେ ଦେବଗଡ଼ ବିଧାୟକ ରୋମାଞ୍ଚ ରଞ୍ଜନ ବିଶ୍ୱାଳ ଯୋଗଦେବା ସହ ସମ୍ମାନିତ ଅତିଥି ଭାବେ ଅନେକ ରାଜନୈତିକ ବ୍ୟକ୍ତିତ୍ୱ ଏବଂ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କ ଦେବଗଡ଼ ଜିଲ୍ଲା ପ୍ରତିନିଧି ଯୋଗ ଦେଇଥିଲେ।
ଶ୍ରୀ ଗୁରୁ ମହାବ୍ରହ୍ମ ମହାମହିମା। ତ ପବିତ୍ର ମାଘମେଳା ଦିବସରେ ଏଇଟା ଆଜି ଗୁରୁଙ୍କର ଆଶ୍ରମ 1868 ମସିହାରେ ଗୁରୁ ପ୍ରଭାକର ଦାସ ସ୍ଥାପନ କରିଥିଲେ। କିଛି ସମୟ ଆଶ୍ରମ ଚାଲିଲା ପରେ କିଛି ସମୟ ଦୁର୍ଭାଗ୍ୟ ଦେବ ଦୁର୍ଘଟଣା ହେତୁ ପୁଣି ଇଏ ପତିତ ହେଇଯାଇଥିଲା। ଏଠୁ ସେ କିଶୋରନଗର ବୈଜା ଆଶ୍ରମ ସେ ଯାଇଥିଲେ। ସେ ଦେହାନ୍ତ ପରେ 2020 ମସିହାରେ ଦେହାନ୍ତ ପରେ 21 ମସିହାରେ ସେ ଏ ଆଶ୍ରମ ଗଢ଼ି ଉଠିଥିଲା। ଏଥିରେ ବୁଢ଼ାପାଳର ଶ୍ରୀକର ନାୟକ ଏ ଆଶ୍ରମ ବିଷୟରେ ସେ ଯାଇ ବୈଜା ଆଶ୍ରମରେ ସେ ଆପତ୍ତି କରିଥିଲେ, ନାଇଁ ଆମ ଅଞ୍ଚଳବାସୀ ଆମେ ଚାହୁଁ ଯେ ଆଶ୍ରମଟା ଚଲାଇବା ପାଇଁ।
ଆମେ ଚିନ୍ତା କରୁଛୁ ଏବଂ ଆମର ମାନନୀୟ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କର ଜିଲ୍ଲା ପ୍ରତିନିଧି ହିସାବରେ ମୁଁ ମଧ୍ୟ ଏଠାକୁ ଆଗରୁ ଆସିଥିଲି, ଆଜି ମଧ୍ୟ ଆସିଛି। ଆଗରୁ ମଧ୍ୟ କେନ୍ଦ୍ରମନ୍ତ୍ରୀ ମଧ୍ୟ ଏଠାକୁ ଆସିଥିଲେ ଯେ ଏହାର କେମିତି ଉନ୍ନତି କରାଯିବ ଏବଂ ଏହା ଏକ ଆମ ଜିଲ୍ଲାର ଏକ ଭଲ ପର୍ଯ୍ୟଟନ ସ୍ଥଳୀ ହୋଇପାରିବ, ସେଥିପାଇଁ ଆମେ ସମସ୍ତେ ଚିନ୍ତା କରିବାର ଆବଶ୍ୟକତା ଅଛି ଏବଂ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ମଧ୍ୟ ସେଥିପାଇଁ ଚିନ୍ତିତ ଅଛନ୍ତି ଏବଂ ତାଙ୍କଠାରେ ଏଇ ଖବର ମଧ୍ୟ ଆମେ ପହଞ୍ଚାଇବୁ। ସେ ମଧ୍ୟ ନିଜେ ଏହାକୁ ପରିଦର୍ଶନ କରିଛନ୍ତି ଏବଂ ଏଇ ମେଳାର ଉପଲବ୍ଧି କ'ଣ, କେତେ ଶ୍ରଦ୍ଧାଳୁ ଏଠାକୁ ଆସନ୍ତି, ସେ ବିଷୟରେ ମଧ୍ୟ ଆମେ ତାକୁ ତର୍ଜମା କରିବା ଏବଂ ଆଗାମୀ ଦିନରେ ଏହାର ଉନ୍ନତି କରିବା ପାଇଁ ଆମେ ସମସ୍ତେ ଚେଷ୍ଟା କରିବୁ। ମୁଁ ମଧ୍ୟ ଚେଷ୍ଟା କରିବି ଏବଂ ମାନନୀୟ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ମଧ୍ୟ ଚେଷ୍ଟା କରିବେ। ଏହା ଏକ ଐତିହାସିକ ସ୍ଥଳୀ, ଆମ ଦେବଗଡ଼ ଜିଲ୍ଲାର ପର୍ଯ୍ୟଟନ ସ୍ଥଳୀରେ ପରିଣତ କରିବା ପାଇଁ ସମସ୍ତେ ଆମେ ଚେଷ୍ଟା କରିବୁ। ଧନ୍ୟବାଦ।
ଏମିତି ହୁଏ ନାହିଁ, ବହୁତ ବଢ଼ିଆ ପରିବେଶ। ଏଠି 12 ମାସରେ 13 ପର୍ବ ଚାଲିଛି, କିନ୍ତୁ ତାଙ୍କର ମୁଖ୍ୟ ପର୍ବ ବର୍ଷକୁ ଗୋଟିଏ ଦୁଇଟି ପାଳନ ହୁଏ। ସେ ଭିତରୁ ମାଘ ପର୍ବ ପ୍ରମୁଖ ଅଛି। ପ୍ରତ୍ୟେକ ବର୍ଷ ଆମେ ଆସୁ, ଶହ ଶହ ଭକ୍ତ ଆସନ୍ତି। କିନ୍ତୁ ତାକୁ ଯେଉଁ ହିସାବରେ ଆମେ ଦ୍ୱିତୀୟ ଯୋରନ୍ଦା ନାଁ ଦେଇଛୁ, ସେଇ ହିସାବରେ ନେବାରେ ହୁଏତ ଟିକେ ବିଳମ୍ବ ହେଇଛି। ଆମେ କିନ୍ତୁ ଚେଷ୍ଟା କରୁଛୁ ଆଗାମୀ ଦିନରେ ନିହାତି ଭାବେ ଏଇ ପୀଠକୁ ଆଗକୁ ନିଆଯିବ। ତାର ଯେତିକି ଦରକାର, ଆସିଲେ ଜଣେ ନିଡରରେ ରହିପାରିବ, ଜଣେ ଭକ୍ତ ଆଶ୍ରୟ ନେଇପାରିବ, ଆଉ ଯେଉଁ ବାବାମାନେ ଅଛନ୍ତି କି ଠାକୁରଙ୍କୁ ଯେଉଁ ମର୍ଯ୍ୟାଦା ଦେବା କଥା।
ଏଇ 5 ବର୍ଷ ହେଲାଣି ଆସିଲୁଣି। ଆମ ଗୁରୁ ବାପା ଯେଉଁଦିନ ଦେହ ଛାଡ଼ିଲେ, ଆମେ ଆଉ କିଶୋର ନଗର ଯାଉନୁ, ଏ ଦଲକ ମଠକୁ ଆସୁଛୁ। ବାପାଙ୍କ ଦର୍ଶନ କରି ଆସୁଛୁ, ଆମକୁ ବହୁତ ଖୁସି ଲାଗୁଛି।
ଅନୁଗୁଳରୁ ବଳଭଦ୍ର ନାୟକଙ୍କ ରିପୋର୍ଟ, ସ୍ୱତନ୍ତ୍ର ଓଡ଼ିଶା ଲାଇଭ୍।